ଦେଖନ୍ତି ସମସ୍ତେ କୁହନ୍ତି କି ଯେମିତି ସର୍ବଗୁଣ ସମ୍ପୂର୍ଣ୍ଣ ସେଇ ଟାଇପ୍ର, ବଟ୍ ମୁଁ ହଁ ସେଇଭଳି। ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲେ, ମୁଁ ଏମିତି ସୋସିଆଲ ମିଡ଼ିଆ ତ କହିପାରିବିନି, ବଟ୍ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ, ଦୁଇ ଜଣ ଯାକ ଦେଇଛନ୍ତି ଧୋକା। ଇନଷ୍ଟାଗ୍ରାମ ହଉ, ଇଏରେ ହଉ, ନଥିଲା। ବଟ୍ ଏବେ ଯାହାର ଫଲୋଅର୍ସ ରହୁଛି 50K ହଉ କି 60K ହଉ, ଏମିତି ରହୁଛି, ଦେନ୍ ସିଏ ପ୍ରମୋସନ୍ ଭିଡ଼ିଓ କରିକିନା ବି ପଇସା ଅର୍ନ କରିପାରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଝର୍ଣା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ବିଶ୍ୱରୂପା ପଣ୍ଡା, ଯିଏକି ସୋସିଆଲ ମିଡ଼ିଆରେ ବହୁତ ପରିଚିତ। ଚାଲନ୍ତୁ ତେବେ ଡେରି ନକରି ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର।
ଜୟ ଜଗନ୍ନାଥ।
ପ୍ରଥମେ ତ କୁହନ୍ତୁ, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। ଆଉ ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ବହୁତ ଭଲ ଅଛି। ବାକି ଆମେ ଦେଖିଛୁ ଆପଣ ସୋସିଆଲ ମିଡ଼ିଆରେ ବହୁତ ମାନେ ଫେମସ୍, ଇନଷ୍ଟାଗ୍ରାମ ରିଲ୍ସରେ ଆପଣ ବହୁତ ଫେମସ୍। ତ କିଛି ଆମ ଦର୍ଶକମାନେ କୁହନ୍ତୁ କି ରିଲ୍ସ କରିବା ଛଡ଼ା ଆପଣ ବାକି ଆଉ କ'ଣ କରନ୍ତି?
ମୁଁ ଯେମିତି ପଢ଼ନ୍ତି, ମୁଁ ସେମିତି ପଢ଼େ ବି। ଆଉ ଲାଇଫଷ୍ଟାଇଲ୍ ଯେମିତି ନର୍ମାଲ୍ ପିଲାମାନଙ୍କର, ମୋର ବି ସେମିତି ନର୍ମାଲ୍। ଯେମିତି ଖାଇ ପିଇ ଖେଳି ଖୁସି ଯେମିତି ରୁହନ୍ତି ଘରେ, ମୁଁ ସେମିତି ରୁହେ। ଆଉ କିଛି ଫାଙ୍କା ଟାଇମ୍ ପାଇଲେ ମୁଁ ରିଲ୍ସ ବନେଇଦିଏ। ଆଉ ସେ ରିଲ୍ସ ପିଲାମାନେ ଦେଖିକିନା ବହୁତ ଭଲ ବି ପାଆନ୍ତି ଆଉ ବହୁତ ଭଲ ପାଇବା ବି ଦିଅନ୍ତି ଆଉ ବହୁତ ଭଲ ଲାଗେ। ଏମିତି ନର୍ମାଲ୍ ଲାଇଫ୍ ଟାଇପ୍ର ହିଁ ରୁହେ ମୁଁ।
ଆମେ ଶୁଣିଛୁ କି ଆପଣ ରିଲ୍ସକୁ ଛାଡ଼ିକି ଆପଣ ପଲିଟିକ୍ସରେ ବି ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଅଛି ନା, ଆପଣ ପଲିଟିକ୍ସରେ ବି ଥିଲେ, ତ କ'ଣ କହିବେ ୟାକୁ ନେଇକି?
ଓଭିୟସଲି ମୁଁ ପଲିଟିକ୍ସରେ ଅଛି, ଥିଲି, ଯେହେତୁ ବିଜେଡ଼ିରେ ଥିଲି। ମୁଁ କଲେଜ ଟାଇମ୍ରେ ଥିଲି, ବଟ୍ ପିଲାମାନେ କେହି ଜାଣିନଥିଲେ କି ମୁଁ ଥିଲି ବୋଲି। ବଟ୍ ପିଲାମାନଙ୍କୁ ଯେଉଁ ଟାଇମ୍ରେ ଦରକାର, ମୁଁ ମାନେ ହେଲ୍ପ ଯାହା ବି କିଛି ଦରକାର ମୁଁ କରେ। ପିଲାମାନେ ମୋତେ ବହୁତ ଖୁସି ବି ହୁଅନ୍ତି କି ବିଶ୍ୱରୂପା ଦିଦି ଆମକୁ ହେଲ୍ପ କରୁଛନ୍ତି, ଇଏ କରୁଛନ୍ତି, ଖୁସି ବି ହୁଅନ୍ତି। ବଟ୍ ସିଏ ଜାଣିନଥିଲେ କି ମୁଁ ପଲିଟିକ୍ସରେ ଥିଲି। ମେ ବି ପରେ ଯେତେବେଳେ ଜାଣନ୍ତି, କୁହନ୍ତି, "ଦିଦି, ତୁମେ ପଲିଟିକ୍ସରେ ଥାଇକି ତୁମେ ସୋ ଅଫ୍ ତ କରନି।" ମୁଁ କହେ କି ନା, ଏମିତି ନର୍ମାଲ୍ ତ, ଏମିତି ଟାଇପ୍ର ଆଉ।
ଆଚ୍ଛା, ଆମେ ରିଲ୍ସରେ ଦେଖିଛୁ ଆପଣ ବହୁତ ଚୁଲବୁଲି ଟାଇପ୍ର, ମାନେ ରିଲ୍ସ ବହୁତ ଭଲ ଭଲ ରିଲ୍ସ ବି ବନାନ୍ତି, ଫଟୋସୁଟ୍ ବି କରନ୍ତି। ତ ରିଅଲ୍ ଲାଇଫ୍ରେ ଆପଣ କେମିତି, ସେମିତି ଚୁଲବୁଲି ନା ଶାନ୍ତ?
ମୁଁ ରିଅଲ୍ ଲାଇଫ୍ରେ ହେଲା ପୁରା ଅଲଗା। ମୁଁ ଟିକେ ସିରିୟସ୍ ଟାଇପ୍ର। ମୁଁ ହଁ ଚୁଲବୁଲି ମାନେ ହଁ ହୁଏ, ବଟ୍ ଟିକେ ସିରିୟସ୍ ମାନେ ରୁହେ। ମାନେ ପ୍ରତ୍ୟେକଟି ସିଚୁଏସନ୍ ହଉ, ପ୍ରତ୍ୟେକଟି ଇଏ ହଉ, ମୁଁ ଟିକେ ଭାବି ଚିନ୍ତି କଥା ହୁଏ, ବହୁତ ସାଇଲେଣ୍ଟ ବି ରୁହେ।
ଆଚ୍ଛା, ତ ଯେମିତିକି ଆପଣ କଲେଜ ଲାଇଫ୍ ଯେତେବେଳେ ଥିଲା, ତ ସେତେବେଳେ ବି ଏମିତି କିଛି ହେଇଥିବ କି ସାଙ୍ଗମାନଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇଥିବେ, ଘରେ ଜଣେଇ ନଥିବେ, ସେମିତି କିଛି ଫନି ଇନସିଡେଣ୍ଟ ତ ନିହାତି ହେଇଥିବ।
ନାଇଁ, ମୋ ଘରେ ବହୁତ ଷ୍ଟ୍ରିକ୍ଟ। ମୁଁ ଘରେ ନ କହିକି ମୁଁ କୁଆଡ଼େ ଯାଏନି। ଆଉ ବାବା ବି ମୋତେ କଲେଜ ନେଇ ଛାଡ଼ନ୍ତି, କଲେଜରୁ ଆଣନ୍ତି। ଦେନ୍ ମୋ ଦିଦିମାନଙ୍କ ସହିତ ମୁଁ ବହୁତ ମଜାମସ୍ତି କରେ। ମୋ ଦିଦିମାନେ ମୋ ସହିତ ବହୁତ ମାନେ ବୁଲାବୁଲି କରିବା ପାଇଁ ମୋ ଦିଦିମାନଙ୍କ ସହିତ ଯାଏ। ଆଉ ମୋ ବହୁତ ଭଲ ଫ୍ରେଣ୍ଡ ହେଉଛି ମୋ ଦିଦିମାନେ ହିଁ ମୋ ବହୁତ ଭଲ ଫ୍ରେଣ୍ଡ।
ଆଚ୍ଛା, ରିଲ୍ସ ବନେଇବାକୁ ନେଇ ଘରେ କେତେ ସପୋର୍ଟ କରନ୍ତି?
ଘରେ ସମସ୍ତେ ସପୋର୍ଟ କରନ୍ତି, ବଟ୍ ଏ ଲାଇନ୍ ଟିକେ ତାଙ୍କୁ ପସନ୍ଦ ନୁହଁ। କୁହନ୍ତି କି ପାଠ ପଢ଼ି ଜବ୍ କର। ବଟ୍ ମୁଁ ଟିକେ ପସନ୍ଦ କରେ ବୋଲି ବାବା ମାମା ସମସ୍ତେ ବି କୁହନ୍ତି, ହଁ ଠିକ୍ ଅଛି, କିଛି ନାହିଁ, ତୁ ଯାହା ଇଚ୍ଛା ତୁ ସେୟା କର।
ଆଚ୍ଛା, ରିଲ୍ସକୁ ସାଇଡ଼ରେ ରଖିବା, ଯେମିତିକି ଆପଣ ପାଠ ପଢ଼ୁଛନ୍ତି, ତ କିଛି ଗୋଟେ ଲାଇଫ୍ରେ ଏମ୍ ଥିବ, କିଛି ଗୋଟେ ଡ୍ରିମ୍ ଥିବ ବନିବାର।
ମୋର ବାବା ମାମା ସବୁବେଳେ କୁହନ୍ତି କି ତୁ ଯାହା ବି କର, ରିଲ୍ସ ବି କର, ଯାହା ବି କର, ବଟ୍ ଟିକେ ଗଭର୍ଣ୍ଣମେଣ୍ଟ ଜବ୍ ସର୍ଭିସ୍ ତାଙ୍କୁ ବହୁତ ପସନ୍ଦ। ତ ସେଥିପାଇଁ କୁହନ୍ତି କି ତୁ ପାଠ ପଢ଼ାରେ ବି ଟିକେ ଧ୍ୟାନ ଦେ, ରିଲ୍ସ ବି କର, ଗଭର୍ଣ୍ଣମେଣ୍ଟ ଜବ୍ ଯେମିତି ଯାହା ବି ହଉ ଗଭର୍ଣ୍ଣମେଣ୍ଟ ଜବ୍ କରିବା ଦରକାର।
ଆଚ୍ଛା, ତ ନିହାତି ଭାବେ ଆପଣଙ୍କୁ ମାନେ ସିନେମା କି ସିରିଏଲରୁ ତ ଅଫର୍ ଆସୁଥିବ, ଯେହେତୁ ଆପଣ ଏତେ ପପୁଲାର ଅଛନ୍ତି ଇନଷ୍ଟାଗ୍ରାମରେ।
ଓଭିୟସଲି ଆସିଛି, ବଟ୍ ମୁଁ ଆକ୍ଟିଂ ଫାକ୍ଟିଂ କରେନି, ତ ସେଥିପାଇଁ ଟିକେ ଏବେ ଅଫ୍ ଅଛି। ବଟ୍ ମାମା ବାବା କହିଲେ କି ଆଗକୁ ଯାଉ, ଏବେ ବି ତ ଥୋଡ଼ି ନା ବୟସ ହେଇଗଲାଣି, ଆଗକୁ ଯାଇକି ଆରାମସେ କରିବ।
ଆଚ୍ଛା, ତ ଆଗକୁ କ'ଣ ସବୁ ନୂଆ ପ୍ଲାନ୍ ରହିଛି ଆପଣଙ୍କର?
କିଛି ନାହିଁ, ଏମିତି ଷ୍ଟଡ଼ି କରୁଛି। କମ୍ପ୍ୟୁଟର କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ ବି କରୁଛି ଆଉ ଇଟ୍ ଫିଟ୍ ଏକ୍ଜାମ୍ ବି ଦେଉଛି। ଆଉ ଏମିତି ଚାଲିଛି ନର୍ମାଲ୍ ଲାଇଫଷ୍ଟାଇଲ୍। ଆଉ ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହିଁ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେଉଛି।
ଆଚ୍ଛା, ରିଲ୍ସ କରିବାକୁ ଛାଡ଼ିଦେଲେ ଆଉ କ'ଣ, କେଉଁ ସବୁ ଜିନିଷରେ ଆପଣ ରୁଚି ରଖନ୍ତି, କ'ଣ ସବୁ କରନ୍ତି ଫ୍ରି ଟାଇମ୍ରେ?
ସେମିତି କହିବାକୁ ଗଲେ ମୋତେ ଦେଖନ୍ତି ସମସ୍ତେ କୁହନ୍ତି କି ଯେମିତି ସର୍ବଗୁଣ ସମ୍ପୂର୍ଣ୍ଣ ସେଇ ଟାଇପ୍ର, ବଟ୍ ମୁଁ ହଁ ସେଇଭଳି। ମୁଁ ଘରେ ସବୁ କାମ କରେ, ମାମାଙ୍କୁ ହେଲ୍ପ ସବୁ କାମରେ କରେ। ଯେମିତିକି ମାଣବସା ଏବେ ଚାଲିଛି, ମାଣବସାରେ ଝୋଟି ଫୋଟି ଘର ସାରା ସବୁଠି ପକାଏ। ତ ଦେନ୍ ମାମାଙ୍କୁ ସବୁ କାମରେ ହେଲ୍ପ, ପୂଜାପୂଜିରେ ସବୁ କାମରେ ହେଲ୍ପ କରେ, ଆଉ ଏମିତି ଆଉ।
ଆଚ୍ଛା, ରୋଷେଇ ଜାଣିଛନ୍ତି କି ନାହିଁ ଆପଣ?
ଓଭିୟସଲି ଓଡ଼ିଆ ଘର ଝିଅ ଯେହେତୁ ରୋଷେଇ ତ ଆଗ ଜାଣିବି, କାହିଁକିନା ମୋ ମାମା କୁହନ୍ତି ସବୁବେଳେ କି ଗୋଟେ ଝିଅର ଇଏ ହେଉଛି ସବୁ ଶିଖିଥିବା ଦରକାର। ତ ସେଥିପାଇଁ ମୋ ମାମା ମୋତେ ସବୁ ଶିଖେଇଛନ୍ତି, ରୋଷେଇ ଠାରୁ ଲଗେଇ ସବୁ କିଛି।
କେଉଁ ଆଇଟମ୍ଟା ଆପଣ ବେଶୀ ଭଲ ବନାନ୍ତି?
ମୋତେ ତ ନନଭେଜ୍ ପସନ୍ଦ ନୁହଁ, ଭେଜ୍ ପସନ୍ଦ। ଯେହେତୁ ଆମ ଘର ବ୍ରାହ୍ମଣ ଘର, ତ ସେଥିପାଇଁ ଭାତ ଡାଲମା ଅରୁଆ ଉପରେ କରିବା ପାଇଁ ମୋତେ ଭାତ ଡାଲମା ହିଁ ବେଟର୍ ଆସେ।
ଆଚ୍ଛା, ନିଜେ କ'ଣ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି?
ଅରୁଆ ହିଁ, ସେ ଭାତ ଡାଲମା ହିଁ ମୋତେ ବହୁତ ପସନ୍ଦ। ଘିଅ ପଡ଼ିଥିବ, ବହୁତ ପସନ୍ଦ ସେଇଟା।
ଆଚ୍ଛା, ସାଙ୍ଗମାନଙ୍କ ସହିତ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଆନ୍ତି କି ନାହିଁ?
ମୋତେ ତ ବହୁତ ଇଚ୍ଛା, ବଟ୍ ଘରେ ଛାଡ଼ନ୍ତିନି। ଯୁଆଡ଼େ ଇଚ୍ଛା ଯିବା ପାଇଁ, ମୋତେ ଦିଦି ହେରିକା ନେଇକି ଯାଆନ୍ତି, ଆଉ ସାଙ୍ଗସାଥି ଏତେ କରିବା ପାଇଁ ଦିଅନ୍ତିନି।
ଆଚ୍ଛା, ଏମିତି କେବେ ହେଇଛି କି ସାଙ୍ଗମାନଙ୍କ ସହିତ, ମାନେ କେହି ସାଙ୍ଗ ଏମିତି ଥାନ୍ତି ଯିଏକି ଟ୍ରଷ୍ଟ ବ୍ରେକ୍ କରନ୍ତି କି, ମାନେ ସେମିତି କିଛି ଇନସିଡେଣ୍ଟ ହୁଏ ସମସ୍ତଙ୍କ ସହିତ ପ୍ରାୟ, ଆପଣଙ୍କ ସହିତ କେବେ ହେଇଛି କି?
ଅଛି ବହୁତ। ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲେ, ମୁଁ ଏମିତି ସୋସିଆଲ ମିଡ଼ିଆ ତ କହିପାରିବିନି, ବଟ୍ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ, ଦୁଇ ଜଣ ଯାକ ଦେଇଛନ୍ତି ଧୋକା। ଏମିତି କହିପାରିବିନି ଓପେନଲି, ବଟ୍ ଦେଇଛନ୍ତି।
ଆଚ୍ଛା, ବାହାଘର କେବେ ହେଉଛି ଆପଣଙ୍କର?
ଆମ ଘରେ ତ ଆମେ ଛଅ ଭଉଣୀ, ଗୋଟେ ଭାଇ। ଦେନ୍ ମୁଁ, ମୋ ଦିଦିମାନେ ମ୍ୟାରେଜ୍ ଚାରି ଜଣ ସରିଲେଣି, ଆଉ ଜଣେ ଅଛନ୍ତି, ଆଉ ମୁଁ ତ। ମୁଁ ଯେହେତୁ ସାନ, ମୋର ବହୁତ ଟାଇମ୍ ଅଛି ମ୍ୟାରେଜ୍ କରିବା ପାଇଁ। ଏବେ ମ୍ୟାରେଜ୍ କଥା ଉଠାନ୍ତୁନି।
ଆଚ୍ଛା, ମାନେ ସାନ ଯେହେତୁ କୁହାଯାଏ କି ଯେଉଁମାନେ ସାନ ଥାଆନ୍ତି ସେମାନେ ବହୁତ ଗେହ୍ଲା ଥାଆନ୍ତି ବାପା ମାଆଙ୍କର, ତ ଆପଣ କେତେ ଗେହ୍ଲା ବାପା ମାଆଙ୍କର?
ମୁଁ ମୋ ବାବା ମାମାଙ୍କର ବି ଗେହ୍ଲା, ମୋ ଦିଦିମାନଙ୍କର ବି ଗେହ୍ଲା, ମୋ ଭିଣେଇ ମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ମୁଁ ସମସ୍ତଙ୍କ କଥାବାର୍ତ୍ତା ଯେହେତୁ ମାନେ, ତ ସମସ୍ତଙ୍କ କଥାବାର୍ତ୍ତା ମାନେ ଆଉ ବହୁତ ଭଲରେ ସମସ୍ତଙ୍କ ସହିତ ବିହେଭ୍ କରେ, ତ ସେଥିପାଇଁ ମୋତେ ସମସ୍ତେ ଭଲ ପାଆନ୍ତି।
ଆଚ୍ଛା, କହିବାକୁ ଗଲେ ଓଭରାଲି ପୁରା ସୁନା ଝିଅ।
ଅବଭିୟସଲି।
ତ କ'ଣ କହିବେ ଯେଉଁମାନେ କି ମାନେ ଦେଖୁଛନ୍ତି ଆପଣଙ୍କୁ, ଆପଣ ମାନେ ରିଲ୍ସ ବନଉଛନ୍ତି, ତ କିଛି ବହୁତ ଲୋକ ଅଛନ୍ତି କି ରିଲ୍ସ ବନଉଛନ୍ତି, ତ ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ମୋତେ ବହୁତ ଭଲ ପାଇବା ଦିଅନ୍ତି ରିଲ୍ସରେ। ମୁଁ ସେମାନଙ୍କ ସମସ୍ତଙ୍କୁ କହୁଛି thank you so much. ଆଉ ମୋତେ ଏମିତି ଭଲ ପାଇବା ଦେଉଥାଅ, ଆଉ ଆଗକୁ ଆଗକୁ ବହୁତ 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 ଭଲ ପାଇବା ଦିଅନ୍ତୁ। ଆଉ ଯିଏ ରିଲ୍ସ କରିବା ପାଇଁ ଚାହୁଁଛନ୍ତି, ଖାଲି ଭାବିନିଅ ମୁଁ ରିଲ୍ସ କରିବି ବୋଲି, ଦେନ୍ ଆଗେଇ ଯିବ।
ଆଚ୍ଛା, ସମସ୍ତେ ଭାବନ୍ତି କି ରିଲ୍ସରେ ଫ୍ୟୁଚର୍ ଅଛି କି ନାହିଁ, କି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରରେ ଫ୍ୟୁଚର୍ ଅଛି କି ନାହିଁ, ସେମାନଙ୍କୁ କ'ଣ କହିବେ?
ଆଗରୁ ହଁ ମେ ବି ନଥିଲା, ଇନଷ୍ଟାଗ୍ରାମ ହଉ ଇଏରେ ହଉ ନଥିଲା, ବଟ୍ ଏବେ ଯାହାର ଫଲୋଅର୍ସ ରହୁଛି 50K ହଉ କି 60K ହଉ ଏମିତି ରହୁଛି, ଦେନ୍ ସିଏ ପ୍ରମୋସନ୍ ଭିଡ଼ିଓ କରିକିନା ବି ପଇସା ଅର୍ନ କରିପାରୁଛନ୍ତି। ଅଛି, ମନ ଦେଇକି କଲେ ସବୁଥିରେ ଅଛି, ଫାଇଦା ଅଛି, ଚାହିଁଲେ ଉଠେଇ ପାରିବେ।
ଆଚ୍ଛା, କେବଳ ଆପଣ ଇନଷ୍ଟାରେ ରିଲ୍ସ ବନାଉଛନ୍ତି ନା ଆପଣଙ୍କ ୟୁଟ୍ୟୁବରେ ବି ଆପଣ କିଛି ମାନେ ସୋସିଆଲାଇଜ୍ ହେଉଛନ୍ତି?
ମୋତେ ସମସ୍ତେ ସଜେଷ୍ଟ କରନ୍ତି କି ତୁ ଇନଷ୍ଟାରେ ଯେହେତୁ ଇଏ ଅଛି, ମାନେ ଫେମସ୍ ଅଛୁ, ତୁ ୟୁଟ୍ୟୁବ୍ ବି ଖୋଲ। ଦେନ୍ ମୁଁ ୟୁଟ୍ୟୁବ୍ ଖୋଲିବା ପାଇଁ କ'ଣ ନା ବ୍ଲଗ୍ କରିବାକୁ ପଡ଼େ, ତ ମୁଁ ବ୍ଲଗ୍ କରିପାରେନି, ବହୁତ କୋଢ଼ିଆଟା ନା ଟିକେ ମୁଁ, ତ ସେଥିପାଇଁ ବ୍ଲଗ୍ କରେନି। ତ ସେଥିପାଇଁ ଆଗକୁ ଯାଇକି ୟୁଟ୍ୟୁବ୍ ଖୋଲିପାରେ।
ଆଚ୍ଛା, ସାଙ୍ଗମାନେ କେତେ ପ୍ରଶଂସା କରନ୍ତି ଯେତେବେଳେ ଆପଣଙ୍କ ରିଲ୍ସ ଦେଖନ୍ତି, ଏତେ ଭ୍ୟୁଜ୍ ବି ଯାଉଛି, ତ ସାଙ୍ଗମାନେ କେତେ ପ୍ରଶଂସା କରନ୍ତି?
ମୋ ସାଙ୍ଗମାନେ ଆମେ ପଢ଼ି ସାରିଲା ପରେ ସବୁ ଅଲଗା ଅଲଗା କଲେଜ ହେଇଗଲେ। ମୋ ସାଙ୍ଗ ଗୋଟେ ଲିଜା ବୋଲି ମୋତେ କଲ୍ କରିଥିଲା, ମୋତେ କହିଲେ କି ଆଉ ଏଠି ନା ତୋତେ ସମସ୍ତେ ତୋ ରିଲ୍ସକୁ ବହୁତ ଭଲ ପାଉଛନ୍ତି। ମୁଁ କହିଲି କାହିଁ? ନା ହଁ, ମୋ ପାଖରେ ବି ବହୁତ ଜଣ ବସିଛନ୍ତି କି ଆଉ ତୋତେ ଦେଖିବା ପାଇଁ, ମୁଁ ସେଥିପାଇଁ ଭିଡ଼ିଓ କଲିଂ କରିଛି। ମୋ ସହିତ ବହୁତ ପିଲା କଥା ହେଲେ, ବହୁତ ଖୁସି ହେଲେ, ମୋତେ ବି ଖୁସି ଲାଗିଲା କି ମୋତେ ଏତେ ପିଲା ଭଲ ପାଉଛନ୍ତି, ତ ବହୁତ ଭଲ ଲାଗିଲା।
ଆଚ୍ଛା, ସେମ୍ ଜିନିଷ ଇନସିଡେଣ୍ଟରୁ ମୁଁ କହୁଛି, କ୍ୱେଶ୍ଚିନ୍ କରୁଛି କି ଯେମିତିକି ଆପଣ ବାହାରେ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି ଆଉ ସେଇ ଟାଇମ୍ରେ ଆପଣଙ୍କର କିଏ ଜଣେ ଫ୍ୟାନ୍ସ ଯିଏକି ଆପଣଙ୍କୁ ଚିହ୍ନିଥିବେ, ମାନେ ରିଲ୍ସରେ ଦେଖିଥିବେ, ସିଏ ଆସିକି ଦେଖାଯାଆନ୍ତି, ଏମିତି କେବେ ହେଇଛି କି ଆପଣଙ୍କ ସହିତ?
ବହୁତ ଥର ହେଇଛି। ମୁଁ ବେଶୀ ଯାଏ ବିନ୍ଦୁସାଗର ଯାଏ। ବିନ୍ଦୁସାଗରରେ ଗୋଟେ ଏମିତି ବହୁତ ଥର ହେଇଛି, ବଟ୍ ଗୋଟେ ଭାଇ ମୋତେ ଆସିକି ସାହସ କରି ଯେମିତି ପଚାରନ୍ତି, ମୋତେ କହିଲେ କି ଆପଣ ବିଶ୍ୱରୂପା ନା? ମୁଁ କହିଲି ହଁ। ନା ଗୋଟେ ସେଲ୍ଫି ନେଇପାରିବି? ମୁଁ କହିଲି ଏତେ ବଡ଼ ତ ମୁଁ ଇଏ ନୁହଁ। ନା ପ୍ଲିଜ୍। ମୁଁ କହିଲି ହଉ ଠିକ୍ ଅଛି। ତ ଖୁସି ଲାଗିଥିଲା ସେତେବେଳେ କି ନା ମୋତେ କିଏ ନା କିଏ ଭଲ ପାଉଛନ୍ତି ଏତେ, କି ମୋ ପାଇଁ ଇଏ ବି କରୁଛନ୍ତି, ବହୁତ ଖୁସି ଲାଗିଥିଲା।
ଆଚ୍ଛା, ଯେଉଁମାନେ ଆପଣଙ୍କୁ ଏତେ ପସନ୍ଦ କରୁଛନ୍ତି, ମାନେ ଦେଖିବା ପାଇଁ ବି ପସନ୍ଦ କରୁଛନ୍ତି, ସେମାନଙ୍କୁ କ'ଣ ମେସେଜ୍ ଦେବେ?
ମୋତେ ଏମିତି ଦେଖିବାକୁ ପସନ୍ଦ କରୁଥାନ୍ତୁ, ଆଗକୁ ବି ଆହୁରି କରନ୍ତୁ, ଆଉ ଏମିତି ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ଭଲ ପାଇବା ଦେଉଥାନ୍ତୁ।
ଆଚ୍ଛା, ତ ଆପଣଙ୍କ ମୁହଁରୁ ଗୋଟେ ଗୀତଟେ ହେଇଯାଉ।
ମୋ ଭଏସ୍ଟା ବିଲକୁଲ ଭଲ ନୁହଁ, ତ ମୁଁ ଗୀତ ଗାଇପାରିବି? ମୋତେ ଗୀତ କିଛି ବି ହଁ ସେମିତି, ବଟ୍ ମୁଁ ଭଏସ୍ଟା ଯେହେତୁ ମାନେ ଏମିତି, ମୁଁ ଗୀତ ଗାଇପାରିବାକୁ ମୋତେ ଇଏ ନୁହଁ, ପସନ୍ଦ ନୁହଁ। ମୁଁ ଗୀତ ଗାଇଲେ ପଳେଇବେ ଅଡ଼ିଏନ୍ସ, ସବୁ ଛାଡ଼ିକି ପଳେଇବ, ରିଲ୍ସ ଦେଖିବେନି।
ଆମେ ଦେଖିଥିଲୁ କି ଆପଣ ପ୍ରାୟ ଟାଇମ୍ ମେହେନ୍ଦି ଲଗାନ୍ତି, ତ ମେହେନ୍ଦି ଆପଣଙ୍କୁ କେତେ ପସନ୍ଦ?
ମେହେନ୍ଦି ମୋତେ ବହୁତ ପସନ୍ଦ। ମୋତେ ସମସ୍ତେ ବି କୁହନ୍ତି କି ବିଶ୍ୱରୂପା, ତୋ ହାତରୁ କେବେ ମେହେନ୍ଦି କ'ଣ ପାଇଁ ଛାଡ଼ୁନି? ମୁଁ କହିକି ମୋତେ ବହୁତ ପସନ୍ଦ, ଆଉ ମୁଁ ସବୁବେଳେ ପକାଏ, ଘରକୁ ଆସନ୍ତି ପକାଇବା ପାଇଁ, ବଟ୍ ମୁଁ ନିଜେ ନିଜେ ବି ଖାଲି ଟାଇମ୍ରେ ବସିକିନା ମୋତେ ମେହେନ୍ଦି ଆଙ୍କିବା ପାଇଁ ବି ବହୁତ ଭଲ ଲାଗେ।
ଆଚ୍ଛା, ଯେମିତି କହିଲେ ଆପଣଙ୍କର ମାନେ ଛଅ ଭଉଣୀ ମାନେ ଅଛନ୍ତି, ତ ଭାଇ ଭଉଣୀଙ୍କ ଭିତରେ ଝଗଡ଼ା କିଏ ବେଶୀ କରେ?
ଆକ୍ଚୁଆଲି ଆମ ଘରେ ଆମ ସାନ ଭାଇର ମୋର ଡେଲି ଝଗଡ଼ା ହୁଏ, ଆଉ ବଡ଼ ଦିଦି ମାନେ ସମସ୍ତେ ବହୁତ ମାନେ ଷ୍ଟ୍ରିକ୍ଟ ରୁହନ୍ତି, ତାଙ୍କମାନଙ୍କ ସହିତ ଆମ ଝଗଡ଼ା ହିଁ ହୁଏନି, ଆମେ ଡରିକି ରହୁ ତାଙ୍କୁ।
ଆଚ୍ଛା, ବାଡ଼ା ପିଟା ହୁଏ କି ନାହିଁ, କି ଯେ ଆମେ ଯେମିତି ଦେଖୁ?
ମୋ ଭାଇର ମୋର ବହୁତ ବାଡ଼ିଆ ପିଟି ହଉ।
ବହୁତ। ମୁଁ ଯାହା ବି କିଛି କହିଦେଲେ ସେ ମୋତେ ଛେଚିଦେବ ଧରିକିନା, ଏମିତି ଟାଇପ୍ର।
ଭାଇ ଭଉଣୀଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି କିଛି?
ମୋ ଭାଇ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ କହିବାକୁ ଚଳିବ, କାହିଁକିନା ମୁଁ ମୋ ସବୁ କଥା ମୋ ଭାଇ ସହିତ ହିଁ ସେୟାର କରେ। ଆଉ ଦିଦିମାନେ ଟିକେ ବଡ଼ ହେବେ ଯେହେତୁ, ତାଙ୍କ ସହିତ ମୁଁ ସେୟାର କରିବାକୁ ଡର ଲାଗେ କି କ'ଣ କହିବେ କି କ'ଣ, ବଟ୍ ମୋ ଭାଇ ବହୁତ ଭଲ ମୋ ସହିତ। ମୁଁ ଭୁଲ କଲେ ବି ମୋ ଭାଇ ବି ମୋତେ ବୁଝାଏ କି ଏଇଟା ଭୁଲ, ସେଇଟା ଠିକ୍। ମୋତେ ଭଲ ଲାଗେ। ତ ମୋ ଭାଇ ମୋ ବେଷ୍ଟ ଫ୍ରେଣ୍ଡ ଟାଇପ୍ର, ମୋତେ ସବୁ କୁହେ କି ଏଇଟା ଭଲ, ସେଇଟା। ସେ ମୋଠୁ ସାନ ହେବ, ବଟ୍ ମୋତେ ବୁଝାଏ କି ହଁ, ଏଇଟା ଭୁଲ, ଏଇଟା ଠିକ୍, ସବୁ ଭଲସେ କୁହେ। ଆଉ ମୋ ବେଷ୍ଟ ଫ୍ରେଣ୍ଡ ଟାଇପ୍ର ସେ।
ଆଚ୍ଛା, ଭାଇ ତ ବେଷ୍ଟ ଫ୍ରେଣ୍ଡ, ବଟ୍ ରିଅଲ୍ ଲାଇଫ୍ରେ ଆପଣ କିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଏକ୍ସେପ୍ଟ ଆପଣଙ୍କ ଭାଇକୁ ଛାଡ଼ିଦେଲେ?
ମୋର ଗାର୍ଲସ ବେଷ୍ଟ ଫ୍ରେଣ୍ଡ ହିଁ ଅଛନ୍ତି, କାହିଁକିନା ମୁଁ ବଏଜ୍ମାନଙ୍କ ସହିତ ଏତେ ମିଶେନି। ତ ଜଣଙ୍କ ନାଁ ହେଲା ମଧୁସ୍ମିତା ମହାପାତ୍ର ଥିଲା, ଆଉ ଜଣ ଏବେ ଯେଉଁ ରିସେଣ୍ଟ ମୋ ବେଷ୍ଟ ଫ୍ରେଣ୍ଡ ହେଉଛି ହେମଲତା।
ଆଚ୍ଛା, ସେମାନଙ୍କୁ କିଛି କହିବା ପାଇଁ ଚାହିଁବେ? ଯେହେତୁ ବେଷ୍ଟ ଫ୍ରେଣ୍ଡ ମାନେ ବହୁତ କ୍ଲୋଜ୍ ଥିବେ ନା, ଯେଉଁଟାକି ତାଙ୍କୁ କେବେ କହିନଥିବେ କ୍ୟାମେରା ସାମ୍ନାରେ, ସେଇଟା କହିବାକୁ ଚାହିଁବେ?
ସବୁବେଳେ ଗୋଟେ କଥା କହିବି କି ଆମେ ବେଷ୍ଟ ଫ୍ରେଣ୍ଡ ଭିତରେ ଆମର ବହୁତ ଝଗଡ଼ା ହୁଏ କି ଯାହା ବି ହଉ, ଡିଷ୍ଟାନ୍ସ ହେଇକିନା ଆମେ ବହୁତ ଇଏ ହଉ, ବଟ୍ ଗୋଟେ କଥା କହିବି, ଯେଉଁଠି ବି ରୁହ ସମସ୍ତେ ବହୁତ ଭଲସେ ରୁହ, ଆଉ ଆମ ବଣ୍ଡିଙ୍ଗଟା କେବେ ଭାଙ୍ଗନି, ଆଉ ବହୁତ ଭଲ ବଣ୍ଡିଙ୍ଗ କରି ରଖ।
ଯେମିତିକି ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ ବିଶ୍ୱରୂପାଙ୍କ ସହିତ। ତେବେ ବିଶ୍ୱରୂପା, ଲାଷ୍ଟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ କେମିତି ଥିଲା ଆପଣଙ୍କ ଜର୍ଣ୍ଣି ରିଲ୍ ଷ୍ଟାର୍ଟ ହେଲାଣି ସେବେଠୁ ନେଇକି ଏବେ ପର୍ଯ୍ୟନ୍ତ?
ବହୁତ ଭଲ ତ ଥିଲା, ବଟ୍ ଆରମ୍ଭ ଡିଜିଟାଲ ମୋତେ କଣ୍ଟାକ୍ଟ ଯେବେ କଲେ କି ଆପଣ ଆସିବେ, ଆପଣଙ୍କର ଗୋଟେ ଛୋଟ ଇଣ୍ଟରଭ୍ୟୁ ନେବାର ଅଛି, ମୋତେ ବହୁତ ଖୁସି ବି ଲାଗିଥିଲା। ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଏଇଟା, ତ ବହୁତ ଖୁସି ଲାଗିଲା। ବହୁତ ଭଲ ଭଲ କୋଶ୍ଚିନ୍ ବି ମୋତେ ପଚାରିଲେ ମୋ ଲାଇଫଷ୍ଟାଇଲ୍କୁ ନେଇକିନା, ତ ବହୁତ ଖୁସି ଲାଗିଲା। ଆଉ ଏମିତି ମୋତେ ଯେମିତି ଭଲ ପାଇବା ଆପଣମାନେ ଦେଉଛନ୍ତି, ଏମିତି ବହୁତ ଭଲ ଭଲ ପାଇବା ଦିଅନ୍ତୁ, ଆଉ ଆରମ୍ଭ ଡିଜିଟାଲକୁ ବି ବହୁତ ଭଲ ପାଇବା ଦିଅନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲେ ବିଶ୍ୱରୂପାଙ୍କ ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ଝରଣାଙ୍କ ରିପୋର୍ଟ, ଆରମ୍ଭ ଡିଜିଟାଲ।